ଆରେ ରାଜୁ, ତୁ ଏତେ ସକାଳୁ କୁଆଡ଼େ ଯାଉଛୁ?
ଆରେ ମଠକୁ ଯାଉଛି ଦୀପ ଜାଳିବାକୁ। ଆଉ ମୋ ମା କହିଛି ମଠରେ ଦୀପ ଜାଳିଲେ ଦିନ ଶୁଭ ହୁଏ ଆଉ ମନ ଶାନ୍ତି ରୁହେ।
ହଁ ହଉ, ତୁ ଏବେ ଯା, ଦୀପ ଜାଳିକି ଆସିବୁ, ମୁଁ ଏବେ ଏଠି ଅଛି।
ଆରେ ରାଜୁ।
ହଁ ଭାଇ, ଯାଉଛି।
ଆରେ ରାଜୁ, ଏଠିକି ସଦାବେଳେ ଆସିକି କ'ଣ ଲାଭ ପାଉଛୁ?
ଏଠି ମୋ ମନକୁ ବହୁତ ଶାନ୍ତି ଲାଗେ ଆଉ ଲାଗେ ଯେମିତି ଏଠି ମୋ ପାଖରେ ଭଗବାନ ଅଛନ୍ତି। ଆଉ ଗୋଟେ କଥା, ଏଠିକି ଆସିଲା ପରେ ମୁଁ ଦିନେ ସାରା ଯେତେ କଷ୍ଟ କରିଥାଏ ସେ କଷ୍ଟ ପଳାଏ ଆଉ ମୋତେ ବହୁତ ଶାନ୍ତି ଲାଗେ, ଆଉ ସେଥିପାଇଁ ମୁଁ ଏଠିକି ଆସେ ଭାଇ। ହଉ ଭାଇ, ମୁଁ ଯାଉଛି।
ଆରେ ଯା ଯା, ତୋ ଭଳିଆ କେତେ ଭକ୍ତ ଦେଖିଛୁ।
ଆରେ କ'ଣ କହିଲୁ? ଆରେ ତୋ ଭଳିଆ ବା କେତେ ପିଲା ଆସିକି ସୁଧୁରି ଯାଇଛନ୍ତି। ତୁ ଥରେ ଆସେ, ଦେଖିବୁ ତୁ ବି ଦିନେ ସୁଧୁରି ଯିବୁ।
ଭାଇ,
ତୁ ଥରେ ଆସିକି ଦେଖେ, ତୋ ମନରେ ଯେଉଁ କ୍ରୋଧ ଅଛି ସିଏ ବି ଦିନେ ଦୂରେଇ ଯିବ।
ଭାଇ, ମୋର ଭୁଲ ହେଇଯାଇଛି, ମୁଁ ବି ଏଥର ମଠକୁ ଆସିବି।